ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥାଆନ୍ତୁ ସମସ୍ତେ। ତ ବନ୍ଧୁମାନେ, ମୁଁ ଗତ ଭିଡ଼ିଓରେ ବି କହିଥିଲି କି ମୁଁ ଗଛର ପ୍ରପର୍ କେୟାର ନେଇପାରିଲିନି କିଛି ଦିନ, ମୁଁ ଟିକେ କାମ ବ୍ୟସ୍ତରେ ଥିଲି। ତ ସେଥିପାଇଁ ମୋର ଡାଲିଆ ଗଛରେ ବହୁତ ସାରା କଢ଼ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫୁଲ ଫୁଟିନି। ତ ମୁଁ ଭାବିଛି ଅର୍ଗାନିକ୍ ବର୍ତ୍ତମାନ ଦେଲେ ତ ପ୍ରୋସେସିଂଟା ସ୍ଲୋ ହେଇଯିବ, ଅର୍ଗାନିକ୍ଟା ଟିକେ ସ୍ଲୋ ଥାଏ ଆଉ ହେଭି ଫୁଲ ଫୁଟେ, ବହୁତ ଭଲ ଅର୍ଗାନିକ୍ଟା ଗଛମାନଙ୍କ ପାଇଁ। କିନ୍ତୁ ମୋତେ ଫେବୃଆରୀ ହେଇଗଲାଣି, ତ ଆଉ ଖୁବ୍ କମ୍ ଦିନ ଅଛି ଏସବୁରେ ଫୁଲ ଫୁଟିବା ପାଇଁ। ତ ମୁଁ ଭାବୁଛି ତାକୁ କେମିକାଲ୍ ଫର୍ଟିଲାଇଜର୍ ଦେବା ପାଇଁ। ତ ଏମିତି ବିଶେଷ ମୁଁ କେମିକାଲ୍ ଫର୍ଟିଲାଇଜର୍ କେଉଁଥିରେ ଦିଏନି, କିନ୍ତୁ ବାଧ୍ୟ ହେଇକି ମୋତେ ଡାଲିଆରେ ଦେବାକୁ ପଡ଼ିବ, କାହିଁକି ନା ଫୁଲ ଏଇ ଟାଇମ୍ରେ ହିଁ ଫୁଟେ। ତ ମୁଁ ଯଦି କେମିକାଲ୍ ଫର୍ଟିଲାଇଜର୍ ନ ଦେଉଛି, ତ ଫୁଲ ଫୁଟିବା ଟାଇମ୍ଟା ବହୁତ ଲେଟ୍ ହେବ ଆଉ ସେତେବେଳକୁ ଏତେ ବି ଫୁଲ ଫୁଟିବନି, ତ ମୋ ଏତେ ପରିଶ୍ରମ ବୃଥା ହେଇଯିବ। ସେଥିପାଇଁ ମୁଁ କେମିକାଲ୍ ଫର୍ଟିଲାଇଜର୍, କିଛି ବି ଅସୁବିଧା ନାହିଁ, ଆମେ ଠିକ୍ ଭାବରେ ଫର୍ଟିଲାଇଜର୍ ଯଦି କେମିକାଲ୍ ଫର୍ଟିଲାଇଜର୍ ଦେବା, ତ ଫୁଲ ଠିକ୍ସେ ଫୁଟିବ, ଗଛ ବି ନଷ୍ଟ ହେବନି। ତ ଦେଖନ୍ତୁ କେତେ ସାରା କଢ଼ ଆସିଲାଣି। ଯେଉଁ ଗଛଟାକୁ ମୁଁ ପ୍ରୁନ୍ କରିଦେଇଥିଲି, ମାନେ ଆପଣ ଯଦି ବଡ଼ ବଡ଼ ଫୁଲ ଚାହୁଁଛନ୍ତି ଗଛରେ, ତ ଆପଣ ଗୋଟିଏ ହିଁ ବ୍ରାଞ୍ଚ ରଖନ୍ତୁ ଆଉ ତାକୁ ପ୍ରୁନ୍ କରନ୍ତୁନି ଡାଲିଆକୁ। ଯଦି ଆପଣ ବହୁତ ସାରା ଫୁଲ ପାଉଛନ୍ତି, ଅଧିକ ଫୁଲ ଚାହୁଁଛନ୍ତି ଆଉ ଛୋଟ ଫୁଲ ହେଲେ ବି ଚଳିବ ଆପଣଙ୍କର, ତ ଆପଣ ତାକୁ ପିଞ୍ଚ କରିଦିଅନ୍ତୁ, ମାନେ ପ୍ରୁନ୍ ଗୋଟିଏ ହିଁ ଡାଳ ତାର କାଟି ଦିଅନ୍ତୁ, ନୂଆ ଗଛ ସେଥିରୁ ବନେଇ ଦିଅନ୍ତୁ, କିଛି ନାହିଁ। କିନ୍ତୁ ଯଦି ଆପଣ ହେଇ ଦେଖନ୍ତୁ, ଏଇଟା ମୋର ଗଛଟା, ଏଇଟା ମୋର ଗୋଟିଏ ହିଁ ମାତ୍ର ବ୍ରାଞ୍ଚ ତାର, ସେଥିରେ ବି ତିନିଟା କଢ଼ ଆସିଛି। ଆଉ ଏ ଫୁଲଟା ବହୁତ ବଡ଼ ବଡ଼ ଫୁଲ ଫୁଟିବ। ଆଉ ଯେଉଁଟା ଆମେ ପ୍ରୁନ୍ କରିଦେବା, ତ ସେଥିରେ ବ୍ରାଞ୍ଚ ଅଧିକ ଆସିବ, ଫୁଲ ଅଧିକ ଆସିବ, କିନ୍ତୁ ଛୋଟ ଛୋଟ ଫୁଲ ଆସିବ, ଏତେ ବଡ଼ ଫୁଲ ଆସିବନି। ମୋର କିଛି ଗଛ ଅଛି ଯେଉଁଗୁଡ଼ାକି ମୁଁ ପ୍ରୁନ୍ କରିଛି, ଦୁଇ ଚାରିଟା ଗଛ, ଆଉ କିଛି ଗଛ ଅଛି ଯେଉଁଟାକି ମୁଁ ପ୍ରୁନ୍ କରିନି, ସେମିତି ଗୋଟିଏ ହିଁ ବ୍ରାଞ୍ଚ ରହିଛି। ତ ବନ୍ଧୁମାନେ, ମୁଁ କ'ଣ କ'ଣ କେମିକାଲ୍ ଫର୍ଟିଲାଇଜର୍ ଦେଉଛି ତାକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ବନ୍ଧୁମାନେ, ଦେଖନ୍ତୁ ଗଛରେ କେତେ ସବୁ ମାନେ ମସିଆ ସବୁ ଲାଗିଛି। ମୁଁ ତାକୁ ମାନେ ଭଲ ଭାବରେ ସ୍ପ୍ରେ କରିକି ପାଣି ଧୋଇବି, କାରଣ ମୁଁ ପାଣି ବି ଠିକ୍ସେ ଦେଇପାରୁନଥିଲି ଗଛରେ, ଆଉ ମାଟି ବି ସବୁ କେମିତି ଶୁଖିଛି। ଆଚ୍ଛା, ଆମେ ଯେକୌଣସି ଫର୍ଟିଲାଇଜର୍ ଦେବା ପୂର୍ବରୁ ମୁଁ କହିଛି ଟିକେ ମାଟିକି ଖୁସେଇବା। ଏମିତି ଟିକେ ମାଟିକି ଖୁସେଇ ଦେଲା ପରେ ସେଥିରେ ଫର୍ଟିଲାଇଜର୍ଟା ଦେଲା ପରେ, କେମିକାଲ୍ ହେଉ ବି କି ଅର୍ଗାନିକ୍ ହେଉ, ଦେଲା ପରେ ସେଇଟା ଗଛଟା ଜଲ୍ଦି ଅବଜର୍ଭ କରେ। ଆମେ ସେମିତି ଉପରେ ଦେଇଦେଲେ ସେଟା ଉପରେ ଗୋଟେ ଲେୟାରର ଚୋପା ପରିକା ପଡ଼ିଯିବ, କିନ୍ତୁ ଗଛ ଜଲ୍ଦି ଅବଜର୍ଭ କରିବନି। ତ ଆପଣ ପାଣିରେ ବି ଗୋଳେଇକି କେମିକାଲ ଯାହା ବି ଦେଉଛନ୍ତି, ଆପଣ ପାଣିରେ ବି ଗୋଳେଇକି ଦେଇପାରନ୍ତି କି ଏମିତି ହିଁ ଖାଲି ସେମିତି ବି ପକାଇ ପାରନ୍ତି। ତ ମୁଁ ତାକୁ ଗଛକୁ ତାକୁ ମୂଳକୁ ଟିକେ ଭଲ, ପୁରା ମୂଳକୁ ଖୁସେଇବେନି, କାରଣ ଚେରରେ ବାଜିଗଲେ ଚେର ନଷ୍ଟ ହେଇଯିବ। ଟିକେ ଦୂରରୁ ଖୁସେଇବେ। ଦେଖନ୍ତୁ, ମୁଁ ଏଇସବୁ କେମିକାଲ ଫର୍ଟିଲାଇଜର୍ ରଖିଛି, DAP, urea ଆଉ ଗ୍ଲୋମର। ମୁଁ ସବୁଥିରୁ ସମାନ ପରିମାଣର ନେବି। ମାଟିକି ଏମିତି ଖୁସେଇ ଦେଲି, ଗଛ ମୂଳକୁ ଟେକି ଦେଇଛି ମାଟି। ମୁଁ ଯେତେବେଳେ କେମିକାଲ ଦେଇସାରିବି ସାର, ତ ଟିକେ ମାଟିକି ତଳକୁ ଖସେଇ ଦେବି। ତ ଏବେ ସବୁଥିରୁ ସମାନ ପରିମାଣର ମୁଁ କେମିକାଲ ନେଉଛି। ଏଇଟା ହେଉଛି DAP। ମୁଁ DAP ଯେତିକି ନେଉଛି, ଗ୍ଲୋମର ଆଉ ୟୁରିଆ ମଧ୍ୟ ସେତିକି ସେତିକି ମାତ୍ରା ନେବି। ତାକୁ ସବୁଗୁଡ଼ାକ ମୁଁ ମିକ୍ସ କରିକି ମୁଁ ଗଛରେ ଦେବି। ଦେଲା ପରେ ଗଛଟା ଗ୍ରୋଥ୍ ହେବ। ଗ୍ରୋଥ୍ ବି ଏତେ ବେଶୀ ହେଇନି, ଆଉ ତା ଛଡ଼ା ଫୁଲ ବି ଜଲ୍ଦି ଫୁଟିବାକୁ ଲାଗିବ। ଏବେ ତା'ର ମାନେ ଫୁଲ ଫୁଟିବା ଟାଇମ୍, ଯେତେବେଳେ ଗଛରେ କଢ଼ ହେଇଯିବ, ବିଶେଷ କରି ସେଇ ଟାଇମ୍ରେ ଆମକୁ ଫର୍ଟିଲାଇଜର୍ ଦେବାକୁ ହୁଏ। ତ ଫର୍ଟିଲାଇଜର୍ଟା ଦେଲା ପରେ କଢ଼ ଫୁଲଟା ଅଧିକ ଆସେ ଆଉ ଭଲ ଫୁଲ ମଧ୍ୟ ଫୁଟେ। ଦେଖନ୍ତୁ, ପୁରା କୁଣ୍ଡର କଢ଼ମାନଙ୍କରେ ଏମିତି ଟିକେ ଟିକେ ପକାଇଦେବେ। ଯେହେତୁ ଏଇଟା ଟିକେ ମୋର ବଡ଼ କୁଣ୍ଡ, ସେଥିପାଇଁ ମୁଁ ଅଧିକ ଦେଉଛି। ଛୋଟ କୁଣ୍ଡ ଯଦି ଆପଣଙ୍କର ହେଇଥିବ, ଆପଣ ଆର ଅଧା ଦେବେ। ଦେଖନ୍ତୁ, ମୋର କୁଣ୍ଡଟା ବଡ଼, ସେଥିପାଇଁ ମୁଁ ଟିକେ।
ଅଧିକ ଦେଉଛି। ଗଛ ବି ଟିକେ ବଡ଼ ହେଇଗଲାଣି। ଡାଲିଆ ତ କଟିଂରୁ ବି ଲାଗିପାରିବ, ତା'ର ସିଡ଼୍ସ ବି ଲାଗିପାରିବ। ଆପଣ ଯେଉଁମାନେ ଡାଲିଆ ଏବେ ଆଡ଼୍ କରିବାକୁ ଚାହୁଁଛନ୍ତି ଗାର୍ଡ଼େନରେ, ତ ଆପଣ ଗଛ କିଣିକି ଆଣନ୍ତୁ, ଆଉ ଛୋଟ ଚାରା ଆଦୌ ହିଁ ଆଣନ୍ତୁନି। ଟିକେ ବଡ଼ ଗଛ ଆଣନ୍ତୁ ଯଦି ଡାଲିଆ ଆପଣଙ୍କୁ ଭଲ ଲାଗୁଛି। ଡାଲିଆ ଫୁଲଟା ବହୁତ ସୁନ୍ଦର ଆଉ ବହୁତ ବଡ଼ ବଡ଼ ଫୁଲ ମଧ୍ୟ ତା'ର ଫୁଟେ। ଆଉ ବହୁତ ଫୁଲ ବି ଯଦି ଟିକେ ଫର୍ଟିଲାଇଜର୍ ଠିକ୍ସେ ଦେଉଥିବେ ତ ବହୁତ ଭଲ ଫୁଲ, ବଡ଼ ବଡ଼ ଅଧିକ ଫୁଲ ବି ଫୁଟେ। ଆଉ ମନେ ରଖିଥିବେ, ଯେତେବେଳେ ବି ମାନେ କେମିକାଲ ଫର୍ଟିଲାଇଜର୍ ଆପଣ ଦେବେ, ସନ୍ଧ୍ୟା ସମୟରେ ବା 4ଟା 5ଟା ସମୟରେ ଆପଣ ଦେବେ ଫର୍ଟିଲାଇଜର୍। ଆଉ ଫର୍ଟିଲାଇଜର୍ କେମିକାଲ ଦେବା ପରେ ଆପଣ ଭଲ ଭାବରେ ପାଣି ଦିଅନ୍ତୁ ଗଛରେ। କେବେ ବି ଦିନ ଟାଇମ୍ରେ, ସକାଳ ଟାଇମ୍ରେ କେମିକାଲ ଦେବେ ନାହିଁ, ସନ୍ଧ୍ୟା ସମୟରେ କେମିକାଲ ଦେବେ ଆଉ ପାଣି ଭଲ ଭାବରେ ଗଛରେ ଦେବେ। ଆଉ ସାର ଗୁଡ଼ାକ ଜମା ବି ଗଛ ମୂଳରେ ଦେବେ ନାହିଁ, ନଚେତ୍ ଗଛ ନଷ୍ଟ ହେଇଯିବ। ଏଠି ଦେଖନ୍ତୁ, ମୋର ଗୋଟେ ବାଲ୍ଟିରେ ମୁଁ 2ଟା ଗଛ ଲଗେଇଛି, ତ ସେଥିପାଇଁ ମୁଁ ଆକୁ ଦୂରେଇକି ଦେଇପାରୁନି। ତ ଦୁଇ ପଟରେ 2ଟା କଣ, ଏଇ 2ଟା କଣରେ ହିଁ ଟିକେ ଟିକେ ମୁଁ ଦେଇଦେବି। ପୁରା ତା ଚାରିକଡ଼ ଦେଇ ହେବନି, କାରଣ ଖୁସେଇଲା ବେଳେ ହୁଏତ ଚେରରେ ବାଜି ଯାଇପାରେ, ଗଛ ନଷ୍ଟ ହେଇଯିବ। ତ ମୁଁ ରିସ୍କ ନେବାକୁ ଚାହୁଁନି, ସେଥିପାଇଁ ମୁଁ 2ଟା କଡ଼ରେ ଦେଇଦେଉଛି। ଆପଣ ଯଦି ଅର୍ଗାନିକ୍ ଖତ ଦେବାକୁ ଚାହୁଁଛନ୍ତି ତ ଗୋବରର ଖତ କି ସୋରିଷର ଖଲି ଏସବୁ ଆପଣ ଆଡ଼୍ କରିପାରନ୍ତି। ଆଉ ଯଦି କେମିକାଲ ଦେବାକୁ ଚାହୁଁଛନ୍ତି ତ ଏଇସବୁ କେମିକାଲ ଦିଅନ୍ତୁ, ଦେଖିବେ ଫୁଲ ବହୁତ ସୁନ୍ଦର ଫୁଲ ଫୁଟିବ, ବହୁତ ବଡ଼ ବଡ଼ ବି ଫୁଲ ଫୁଟିବ। ଆଉ ବାକି ମୋର କିଛି ଗଛ ବି ଥିଲା, ମୁଁ ଯେଉଁଟା ରିପୋର୍ଟ କରିନଥିଲି। ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟିଏ ଦିନ ତଳେ ହିଁ ରିପୋର୍ଟ କରିଛି, ତ ସେଥିପାଇଁ ସେଥିରେ ମୁଁ ଫର୍ଟିଲାଇଜର୍ ଦେବିନି। କିଛି ଦିନ ପରେ ଫର୍ଟିଲାଇଜର୍ ଏଥିରେ ମୁଁ ଦେବି। ଯେଉଁମାନଙ୍କର ଡାଲିଆ ଫୁଲ ଫୁଟିନି ତ ବ୍ୟସ୍ତ ହୁଅନ୍ତିନି, ଫେବୃଆରୀ ମାର୍ଚ୍ଚରେ ଡାଲିଆରେ ବହୁତ ଫୁଲ ଫୁଟେ। ତ ଦେଖନ୍ତୁ, ଏହି କଢ଼ କେତେ ସୁନ୍ଦର କଢ଼ ମୋର ହେଇଛି, କଲର୍ଟା ବି ଏବେଠୁ ଜାଣି ହେଉଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ରଙ୍ଗ ବିରଙ୍ଗର ଫୁଲ ଗଛ ଲଗାନ୍ତୁ, ଫଳ ଗଛ, ପନିପରିବା ଗଛ, ସବୁ ପ୍ରକାରର ଗଛ ଲଗାନ୍ତୁ ବନ୍ଧୁମାନେ।